ଆଚ୍ଛା ଝିଅ, ତମେ କିଏ କହିଲ? ଆମ ସ୍ୱୟଂର ସାଙ୍ଗ ନା ଆମ ସଙ୍ଗୀତାର ସାଙ୍ଗ?
ହେ ଭଗବାନ!
ଅଭିପ୍ସା, ତମେ ଏବେ ଭଗବାନଙ୍କୁ କାହିଁକି ଡାକିଲ?
ତମ ଭୋଲାପଣକୁ ମାନିବାକୁ ପଡ଼ିବ। ସବୁ କଥା ଭୁଲି ଯାଉଛ, କିନ୍ତୁ ଏ ଘରେ ରହି ମାଗଣାରେ ଖାଇବାକୁ ଭୁଲୁନ। ଆଚ୍ଛା, ଏସବୁ ଆଉ ତମେ ଜାଣି ଶୁଣି କରୁନ ତ? ମାନେ ଏ ଯୋଉ ଭୋଲି ଭାଲିରେ ଆକ୍ଟିଂ।
ଅଭିପ୍ସା,
ଆପଣ ପୂଜା ସାରି ନିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଅଭିପ୍ସା, ତମେ ଭାଉଜଙ୍କ ସହିତ ଏମିତି କ'ଣ ବିହେଭ୍ କରୁଛ?
କାହିଁକି, ମୁଁ କ'ଣ କିଛି ଭୁଲ କହିଲି କି ଭାଉଜ? ଦେଖ ଭାଉଜ, ତମକୁ ଯଦି ମୋ ବିହେଭିୟର ଖରାପ ଲାଗୁଛି ତାହେଲେ ତମେ ମୋତେ ଗାଳି ଦିଅ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯାହା ବି କହିଛି କିଛି ଭୁଲ କହିନି। ମୁଁ ଗୋଟେ କଥା ବୁଝିପାରୁନି, ଏ ଘରେ ମୁଁ ଯାହାକୁ ଯାହା କହିଲେ ସମସ୍ତଙ୍କୁ ମୋ କଥା ବମ୍ ଫୁଟିଲା ଭଳିଆ ଲାଗୁଛି। ଆରେ ମୁଁ କ'ଣ ଏତେ ଖରାପ? ଯଦି ଠିକ୍ ସମୟରେ ମୋ ମ୍ୟାରେଜ ହେଇଥାନ୍ତା ତାହେଲେ ମୋତେ ଏ ଦିନ ଦେଖିବାକୁ ପଡ଼ୁନଥାନ୍ତା। ଆଜି ଏ ଘରେ ମୋତେ ବି ସମ୍ମାନ ମିଳୁଥାନ୍ତା।
ଆମେ କ'ଣ ତମକୁ ବାହା ଦେବାକୁ ମନା କରିଥିଲୁ? ଆମେ ତ ଚାହୁଁଥିଲୁ ତମେ ବାହା ହେଇ ଘର ସଂସାର କରି ଖୁସିରେ ରୁହ। ସେଥିପାଇଁ ତମ ଭାଇ କେତେ ଭଲ ଭଲ ପ୍ରସ୍ତାବ ତମ ପାଇଁ ଆଣିଥିଲେ, କିନ୍ତୁ ତମେ ସବୁ ପୁଅଙ୍କ ଭିତରେ ଖୁଣ କାଢ଼ିଲ। କାହାର ପେଟ ବଡ଼, କିଏ ବହୁତ ଡେଙ୍ଗା, କାହାର ନାକ ସିଧା, କାହାର ହେୟାର ଷ୍ଟାଇଲ୍ ଠିକ୍ ନାହିଁ, ଏଇସବୁ କହି ତମେ ସବୁ ପ୍ରସ୍ତାବକୁ ରିଜେକ୍ଟ କଲ।
ବାସ୍ ବାସ୍ ବାସ୍, ସେ ପୁରୁଣା ଘଟଣାକୁ ରିପିଟ୍ କରି କିଛି ଲାଭ ନାହିଁ ଭାଉଜ। ଆଚ୍ଛା, ତମେ କ'ଣ ଚାହୁଁଥିଲ? ତମେ କୋଉ ଏରା ଗେରା ହାତରେ ମୋତେ ଟେକି ଦେଇଥାନ୍ତ ଆଉ ମୁଁ ବାହା ହେଇକି ଚାଲି ଯାଇଥାନ୍ତି। ଦେଖ ଭାଉଜ, ମୋର ବି ତ କିଛି ଗୋଟେ ଚଏସ୍ ଅଛି ନା। ମୋର କେହି ଚଏସ୍ ହେଲେନି ଆଉ ମୁଁ ମ୍ୟାରେଜ କଲିନି, ସିମ୍ପଲ। ତା ଛଡ଼ା ତମର କ'ଣ କିଛି କାମ ଧନ୍ଦା ନାହିଁ? ହଁ, ସବୁବେଳେ ମୋ ବାହାଘର କଥାକୁ ନେଇକି ମୋତେ ତାନା ମାରୁଛ।
ଅଭିପ୍ସା, ଅଭିପ୍ସା, ଭାଉଜ, ତମେ ଜମା ଅଭିପ୍ସାଙ୍କ କଥାକୁ ଖରାପ ଭାବନି।
ଅର୍ଚ୍ଚନା, କୋଉ ଅଭିପ୍ସା?
ମାନେ?
ଥଟ୍ଟା କରୁଥିଲି ମ। ଏଭଳିଆ ଆଟମ୍ ବମ୍କୁ କିଏ କ'ଣ ଭୁଲି ପାରିବ?
ଧୀରେ କୁହ ଭାଉଜ, କିଏ କ'ଣ ଶୁଣିଦବ। ଚାଲ ଯିବା।
ଚାଲ।
ସ୍ୱୟଂ ସାର୍ ତ ଏବେ ଏଇଠି ଥିଲେ, ଗଲେ କୁଆଡ଼େ?
ସେଠି କ'ଣ କରୁଛୁ? ରହ। ତୁ ଏଠି କ'ଣ କରୁଥିଲୁ? ତୋର ଏଠି କାମ କ'ଣ? ତୁ ଏଠି କାମ କରିବାକୁ ଆସିଥିଲୁ ନା କିଏ କ'ଣ କରୁଛି ଦେଖିବା ପାଇଁ ଆସିଥିଲୁ?
ସାନଭି, ଭଲ ହେଲା ତମ ସହିତ ଦେଖା ହେଇଗଲା।
ଶୁଣ, ତୁ ତ କାମରେ ମନ ଦେ। ଅଯଥା କଥାରେ ମୁଣ୍ଡ ପୁରେଇଲେ ତତେ ତୋ ପେମେଣ୍ଟ ମିଳିବନି, କହିଦଉଛି।
Sanvi, I need your help. ଦେଖ ନା।
ଦିଦି, ଏଇଟା କେମିତି ହେଲା?
ମୁଁ ମୋ ରୁମ୍ରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି, ଜାଣିନି ଇଏ କେମିତି ହେଲା। ଏବେ ମୁଁ କ'ଣ କରିବି? ଏଇ ମ୍ୟାଚିଂ କଲର୍ର ଚୁନି ବି ଏକ୍ସଟ୍ରା ମୋ ପାଖରେ ନାହିଁ। ମୁଁ ଏବେ ସଙ୍ଗୀତରେ କ'ଣ ଡ୍ୟାନ୍ସ କରିବି ପିନ୍ଧିକି?
ଦିଦି, ମ୍ୟାଚିଂ ନହେଲା ନାହିଁ, କିନ୍ତୁ ଏ ଡ୍ରେସ୍ ସହିତ କଣ୍ଟ୍ରାଷ୍ଟ କଲର୍ର ଚୁନରି ବହୁତ ସୁନ୍ଦର ଲାଗିବ। ମୋ କଥା ମାନ, ସିଲଭର ଆଉ ଗୋଲ୍ଡେନ୍ କଲର୍ର ଚୁନରି ପକାଅ, ତାପରେ ମୋତେ କହିବ କେମିତି ଦିଶୁଛି।
Yes, great idea. Silver colour ଆଉ ଗୋଲ୍ଡେନ୍ କଲର୍ ଚୁନରି, ହଁ, ମୋ ପାଖରେ ଗୋଟେ ଅଛି, କିନ୍ତୁ ସେଇଟା ମୋ ରୁମ୍ରେ ନାହିଁ, ସେଇଟା ଷ୍ଟୋର୍ ରୁମ୍ର ସିନ୍ଦୁକ ଭିତରେ ଅଛି। ପ୍ଲିଜ୍ ସାନଭି, ତମେ ଟିକେ ଯାଇ ଷ୍ଟୋର୍ ରୁମ୍ରୁ ନେଇ ଆସ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଠିକ୍ ଅଛି ଦିଦି, ତମେ ରେଡ଼ି ହେଇଯାଅ, ମୁଁ ଯାଇକି ଚୁନରି ନେଇକି ଆସୁଛି। ଆଉ କିଛି ସମୟ ପରେ ମେହେନ୍ଦି ଆରମ୍ଭ ହେଇଯିବ।
Thank you Sanvi. Store ରୁମ୍ଟା ଏଇ ସେଇପଟେ।
ଆଜ୍ଞା ଦିଦି।